ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜସ୍ୱ ଅର୍ଥରୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ଦୃଷ୍ଟିହୀନ, ଅସହାୟ, ନିରାଶ୍ରୟ, ଦିବ୍ୟାଙ୍ଗ ଓ ରାସନ କାର୍ଡ ନଥିବା ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏନେଇ ଶ୍ରୀକୃଷ୍ଣପୁର ପଞ୍ଚାୟତ ଜୟପାଲଠାରେ ଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ଫାଉଣ୍ଡେସନରେ ରହିଥିବା 20ରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗମାନଙ୍କୁ ଚାଉଳ, ଡାଲି, ଚୁଡ଼ା, ଆଳୁ ଆଦି ରାସନ ସାମଗ୍ରୀ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ଜିଲ୍ଲା ପରିଷଦ ସଭ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ରାସନ ସାମଗ୍ରୀ ପାଇଲା ପରେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଦୃଷ୍ଟିହୀନ ଓ ଦିବ୍ୟାଙ୍ଗମାନେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତୁଳସୀ ବିଶ୍ୱାଳ କହୁଥିଲି। ଆମର ପ୍ରତାପ ଜେନା ମନ୍ତ୍ରୀ ବାବୁ ଯାହା ଆମକୁ ବିନା ରାସନ କାର୍ଡ଼ରେ ଦେଇଥିବାରୁ ମୁଁ ଦିବ୍ୟାଙ୍ଗ ଚାରିଟି ଫାଉଣ୍ଡେସନରୁ କହୁଛି। ମୁଁ ଆମ ପିଲାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ଆମର ଏଠାରେ 36 ଜଣ ପିଲା ପରମାନେଣ୍ଟ ରହୁଛନ୍ତି। କରୋନାର ଡିକ୍ଲେୟାର ହେଲା ପରେ ଆମର ଏଠୁ 20 ଜଣ ପିଲା ନିଜ ନିଜ ଘରକୁ ଫେରି ଯାଇଛନ୍ତି ଏବଂ ବର୍ତ୍ତମାନ ଆମର 16 ଜଣ ପିଲା ରହୁଛନ୍ତି। ଆଜି ଆମର ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍, ଆମର ମନ୍ତ୍ରୀ ତଥା ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କ ନିଜସ୍ୱ ପାଣ୍ଠିରୁ ଆମର ଅନୁଷ୍ଠାନ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଗ୍ରୋସରୀ ଏବଂ ରାସନ ସାମଗ୍ରୀ ଆମର ସରପଞ୍ଚ, ମାହାଙ୍ଗାର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ଆମର କର୍ମୀମାନଙ୍କ ସହାୟତାରେ ଆମମାନଙ୍କ ପାଖରେ ଆଣିକି ଜିନିଷ ପଠାଇଛନ୍ତି। ଏହା ଅନ୍ତତଃ ଆମ ବିପଦର ବନ୍ଧୁ ଯିଏ, ସେ ପ୍ରକୃତର ବନ୍ଧୁ। ତେଣୁକରି ମୁଁ ସାର୍ଙ୍କୁ ଏତିକି ମୋ ତରଫରୁ ଏବଂ ପିଲାମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ, ସମସ୍ତଙ୍କର ତଥା ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ସାର୍ଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ମାହାଙ୍ଗାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।